ଫ୍ରେଣ୍ଡ, ନମସ୍କାର। ଆଉ ଆଜି ହେଉଛି ଶନିବାର। ଆଉ ଶନିବାର ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ଆମର ଟିକେ ଠାକୁରଙ୍କ ପାଖରେ ପୂଜା ଅଛି, ସେଥିପାଇଁ ଆମର ଟିକେ ଯୋଗାଡ଼ ଯୋଗାଡ଼ ସବୁ ଚାଲିଛି। ଆଉ ଏବେ ଯାଉଛି ମୁଁ ଯୋଗାଡ଼ କରିବି। ଆଉ ଚା ହେଇସାରିଲାଣି, ଚା ସବୁ ହେଇକି ଏବେ ଠାକୁର କାମ କରିବି, ଠାକୁରଙ୍କ ପାଇଁ ଯୋଗାଡ଼ କରିବି। ଯୋଗାଡ଼ କରିସାରିଲେ ମୁଁ ଦେଖେଇବି। ଆମର ବୋଉ ଆଉ ସିଲିକି ଯିବେ ପୂଜା କରିବାକୁ। ସେଠିକି ମୁଁ ଯଦି ଯାଏ ତାହେଲେ ଆପଣମାନଙ୍କୁ ଦେଖେଇବି କେଉଁଠି ପୂଜା ହେଉଛି। ଏବେ ତ ସତ୍ୟମ ସ୍କୁଲ ଯିବ। ସ୍କୁଲ ଛାଡ଼ି ସାରିଲା ପରେ ମୁଁ ଦେଖେଇବି।
ସକାଳୁ ମାଆଙ୍କ ପାଇଁକି ସବୁ ଯୋଗାଡ଼ ସରିଗଲାଣି, କାଠ, ଭୋଗ, ଫଳମୂଳ, ଦୁନିଆ ଜିନିଷ। ଆଉ ସେମାନେ ବୋଉ ହେରିକା ବାହାରି ପଳେଇବେ। ଏଠି ଘରଠୁ କିଛି ବାଟ ଦୂରରେ।
ଯାଏ, ମୁଁ କାହିଁ ଧରିବି? ତମେ ବାଡ଼େଇବ, ମୁଁ ଧରିବି? ଯା। କ'ଣ ପାଇଁ ତମେ ହିଟ୍ ହେଇଯାଇଛ ଆଜି? ଯାଉଛ, ବାଏ ବାଏ। ପଳେଇଲେ। ଏଇ ଯାନା, ସାଡ଼ୁ ଯାନା। ମେ ଆସୁନି? ଆମେ ନବା ଗୋଟା ମେ ପାଳିବା। କିଏ ରଖିବ ତାକୁ? ତୁ ରଖିବୁ? କ'ଣ ତାକୁ ଖାଇବାକୁ ଦେବୁ? ବରା ତରକାରୀ ଆଉ ଛେଳି ବରା ତରକାରୀ ଖାଇବେ କହିଲୁ? ଛେଳି ବରା ତରକାରୀ ଖାଇବେ କହିଲୁ। ଦେଖିଲୁ, ଏଇ ଆମ ମେଡ଼ିକାଲ। ମୋତେ କେମିତି ଇଞ୍ଜେକ୍ସନ୍ ଦେଇଦେଲେ। ଇଲୋ ବୋଉଲୋ।
ପୂଜା ସରିଗଲା। ଏଇଠି ଭୋଗ ସବୁ ଥୁଆ ହେଇଛି, ଚକଡ଼ା ହେଇକି ସମସ୍ତଙ୍କ ଘରେ ଦିଆହେବ। ଆଉ ଏବେ ମୁଁ ଯାଉଛି ଖାଇବାକୁ ବାଢ଼ିବି। ଆଉ ଆଜି ହେଇଛି କଲରା ଭଜା, କଦଳୀ ଭଜା ମସଲା ଦିଆ ହେଇକି, ଆଉ ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା ଆଉ ବିଲାତି ଭଜା ବସେଇଛି। ଚାଲ ଏବେ ଖାଇବାକୁ ବାଢ଼ିଦିଏ।
ଏବେ ମୁଁ କାମ ସାରିକି ସନ୍ଧ୍ୟା ଦେବାକୁ ଆସିଲି। ଆଉ ସନ୍ଧ୍ୟା ଦେଇକି ଆଜି ଯେଉଁ ଭୋଗ ହେଇଥିଲା ତାରିଣୀଙ୍କ ପାଖରେ ଗୋଟେ ପୂଜା ଥିଲା, ବୋଉ ହେରିକା ଯାଇଥିଲେ ପୂଜା କରିବା ପାଇଁ। ସେଠି ପୂଜା ସାରିକି ଆସିଲେ, ଭୋଗ ତ ଦେଖିଲେ ଆପଣମାନେ। ଆଉ ମୁଁ ତାଙ୍କୁ ଯେଉଁ ଜ୍ୱର ହେଇଥିଲା 2 ଦିନ ହେଲାଣି, ସେଥିପାଇଁ ଟିକେ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲି। ଆଉ ଫେରୁ ଫେରୁ ବି ଗୋଟେ ହେଇଗଲା। ମୁଁ ବି ଭାବିଥିଲି ସେଇ ତାରିଣୀଙ୍କ ପଟ ଦେଇକି ଆସିବି ବୋଲି, ଆଉ ଆସିପାରିଲିନି, ତାଙ୍କ ଦେହ ଭଲ ଲାଗିଲାନି, ପଳେଇ ଆସିଲି। ଆଉ ଏବେ ତ ତାପରେ ଆସିକି ଖାଇ ପିଇକି ଶୋଇପଡ଼ିଥିଲି ଟିକେ, ଉଠିକି ସନ୍ଧ୍ୟା ଦେବାକୁ ଆସିଲି। ଆଉ ସନ୍ଧ୍ୟା ଦେଇକି ସାରିଲେ ଯିବା ଦେଖିବା ଆଉ ରାତିର ଆଇଟମ୍ କ'ଣ ହେବ। ଆଉ ଆଜି ଶନିବାର, ବାପା ଆସିବେ। ଆଉ ସତ୍ୟମ ତ ଟ୍ୟୁସନ୍ ଯାଇଛି, ଶୁଭମ ଖେଳୁଛି ଦାଣ୍ଡରେ। ଆଉ ଏବେ ମୋର ଝୁଣା ଆଉ ସନ୍ଧ୍ୟା ରେଡ଼ି ହେଇଗଲାଣି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇସାରି ଯିବା ତଳକୁ।
ଦେଖିଲେ, ସନ୍ଧ୍ୟା ଦିଆ ସରିଗଲା ଆଉ ଏବେ ଖାଲି କପଡ଼ା ଗଦା ହେଇଛି। କପଡ଼ା ସବୁ ରଖିବି ଆଉ ତାପରେ ସାର୍ ଆସିଲେଣି, ସବୁ ଚା କରିକି ତାପରେ ପୁଣି ବାପା ଆସିବେ, ପୁଣି ରୋଷେଇ କ'ଣ ହେବ ରାତିକି ଦେଖିବା।
ଏଠି ଆଜି ହାଟରୁ ପରିବା ଆସିଥିଲା, ବୋଉ ପରିବା ରଖିବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଚା କରିଦେଲେ ବୋଉ ପିଇବେ ଏକା। କ୍ଷୀର ବାପା ହେଲେ ଚା କରିଦେବ।
ଏଇଟା ଦେଖେଇଦେ, ଏଇଟା କ'ଣ କହିଲୁ? କ'ଣ ମେଣ୍ଢି ନୁହେଁ? ଏଇଟା କ'ଣ? ଆଉ ଏଇଟା କ'ଣ? କ'ଣ ଏଇଟା? ଆମ୍ବୁଲ ଖଟା। ଆଉ ଏଇଟା? ହେଇ ହେଇ ହେଇ, ଏଇଟା? ହଁ, ଦୁଇଁ। ଏଇଟା ଦୁଇଁ। ମଦି ଦେ। ହେଇ, ଏଇଟା ଦେଖି, ଏଇଟା କ'ଣ? ହେ, ଏଇଟା କ'ଣ? ବିନ୍ ଛୁଇଁ। ଆଉ ଏଇଟା? ଏଇଟା କ'ଣ କହ? ଏଇଟା? ଏଇଟା ସାରୁ। ଏଇଟା କ'ଣ କହୁନୁ? ଏଇଟା କ'ଣ? ଏଇଟା ସାରୁ କହିଲୁ। ଏଇଟା କ'ଣ? ଆଉ କହିବୁନୁ? ହେଇ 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 ହେଇ, ଏଇଟା କ'ଣ କହିଲୁ? ଏଇଟା
ଗାଜର।
ଗାଜର। ଆଉ ଏଇଟା? ହେଇ ହେଇ, ଏଇଟା? ହଁ, କକା ଜେଜେ ଆଇଲେଣି, ଜେଜେ ଆଇଲେଣି।
ସେ ଯୋଉ ଫ୍ୟାନ୍ କରୁନଥିଲେ ଖୋଲିବେ ବୋଲି ଜଣଙ୍କର, ସେ ଆଇଲା ବେଳେ
ଦେଖିଲେ, ବୋଉ ଗଲେ ପରିବା ନେଇକି ଓଳେଇବା ପାଇଁ ଆଉ ସାର୍ଙ୍କୁ ଆଉ ବୋଉଙ୍କୁ ଚା ଦେଇ ସାରିଥିଲେ, ସନ୍ଧ୍ୟାରେ ହେଇଥିଲା। ଆଉ ତାପରେ ବାବା ଆସିଲେ, ବାପାଙ୍କ ପାଇଁ ପୁଣି ଚା ହେଇଛି। ଆଉ ବାପାଙ୍କୁ ଚା ଦେଇ ଦେଇକି ପିଲାମାନଙ୍କ ପାଠ ଟିକେ ଦେଖିବେ। ତାପରେ ବୋଉ ତରକାରୀ କରିସାରିଲେ ମୁଁ ଘରକୁ ଟିକେ ଯାଇ ଆସିବି। ତରକାରୀଟା ବସେଇ ଦେଇକି ପିଲାଙ୍କ ପାଠ ଦେଖିବାକୁ ଯିବି।
ଓଇ, ଔଷଧ କିଏ ଖାଇବ? ହୁଁ, ଔଷଧ ଖାଇବୁନି କି? କେତେବେଳେ? ହୁଁ, ଆ ଆଉ ଔଷଧ ଖାଇବା ଆସିଲୁ।
ମୁଁ ଆଜି ଭାବୁଥିଲି ସଜ ପଖାଳ ଖାଇଦେବା। ସିଲିର ଖେଚଡ଼ି, ମା କହିଲା ଭଳିଆ ସିଲି ଖେଚଡ଼ି।
ଯୋଉ ଇଏ କଣ କହିଲ,
ଆଜି କଣ ଏତେ କରିଦେଇଥିଲ ବୋଉ?
କଣ ହେଇଗଲା? ଚାଉଳ ପଡ଼ିଗଲା, ଛୋଟ ଚାଉଳ
ଖେଚଡ଼ି।
ସେତେବେଳେ ଏତେ ଆଳୁ ନେଲେ, ଗୋଟେ ଆଳୁ କହିଲୁ ରଖିଥାନ୍ତୁ ଆଳୁ।
ହେଇ, ଶୁଭମ ଡାକୁଛି, ଆ ଶୋଇବୁ, ଆ ଶୋଇବୁ ଆ। ଦେଖିଲେ, କାଲି ପାଇଁକି ପରିବା ଗୁଡ଼ା ସରିଗଲାଣି ଆଉ ଶୁଭମକୁ ଯେଉଁ ନିଦ ହେଲାଣି, କାମ ସରିଗଲାଣି ଆଉ ଶୋଇବା। ଆଜିର ଭିଡ଼ିଓ ଏଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ରହୁଛି, ବାଏ।